ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବଢ଼ିଆ ସେ ଥିବେ। ଏଇଟା ହେଉଛି ଟାଇମ୍, ଗୁଡ୍ ମର୍ଣ୍ଣିଂ କରିଦେଲି, ହେଲେ ଟାଇମ୍ ହେଉଛି 11 ବାଜିଲାନ। ମୁଇଁ ଏଇଟା ଦୋକାନରୁ ଆସିଲା ପରେ କୁଲର୍, ଜୁହ୍ନା କୁଲର୍ ଟିକେ ମୁଇଁ କଲର୍ ଦେଇ ଦଉଛେଁ। ଟିକେ ମୁର୍ଚା ଖାଇଲା ଲେଖା ବନେ ବନେ ଜୁହ୍ନା ହେଇଯାଇଥିଲା ନ, ମୁର୍ଚା ଖାଇଲା ଲେଖା ବହୁତଟେ ହେଇଯାଇଥିଲା, ଜାଗାରେ ଖଣିଆ ଖଣିଆ ବି ହେଇଯାଇଥିଲା। ଏଇଟା ହଜବେଣ୍ଡ କଲର୍ ଦଉଥିଲେ, ହେଲେ ସେ ଅଧେ ଦେଲେ, ତାପରେ ମୁଇଁ ଏଇଟା ଲାଗି ପଡ଼ଲି। ଦୋକାନରୁ ଆସିଲା ପରେ ମୁଇଁ ବି ଟିକେ କରିଦେସି, ହେଲ୍ପ କରସି ବୋଲିକି ଏଇଟା କଲି। ଆଉ ବହୁତ ପୁରୁଣା ଜିନିଷ୍ ଟିକେ ବି ଏନ୍ତା ଲୁହାର ଏଇଟା କଲର୍ ଟିକେ ଦେଇଦେଲେ ଯାହା ହେଲେ ଟିକେ ନୂଆ ହେଲେ ନୂଆ ହେଇକି ହେବା। ଆରୁ କାହିଁ ଲାଗି ଅଲଗା କୁଲର୍ ନୂଆଟା ଆନ୍ମା? ଏଇଟା ତ କାମ ଚଲୁଥିଲା, ବଢ଼ିଆ କାମ ଚଲୁଥିଲା, ହେଲେ ଖାଲି ତାର୍ ମୁର୍ଚା ଖାଇ ଯାଇଥିଲା ଯେ ଟିକେ ନି ହଉଥିଲା। ହେଥିର୍ଲାଗି କଲର୍ ଟିକେ ମାରିଦେଲେ ଭଲ୍ ହେବା ବୋଲିକି ଏଇଟା ଆମେ କଲର୍ ମାରୁଛୁ। ଆଉ ଘର କାମରେ କାଣା ଲଜାବାର୍ ଅଛେ? ଏଇଟା ତ ଘର କାମ ନିଜେ କରବାର୍ ଅଛେ। ତାପରେ ଏଇଟା ମୁଇଁ ଅଧେ ଦୂର ଦେଲି, ତାପରେ ହଜବେଣ୍ଡ ବୋଇଲେ କି ଆନ, ମୁଇଁ ଆର୍ ଟିକେ ଦେଇଦେମି ବୋଇଲେ, ଆର୍ ଏଟା ସେ ଦଉଛନ୍। ଆର୍ ଆମର୍ ମାମା ଏଇଟା ହେଲ୍ପ କରୁଛେ। ତାର୍ କାଣା ତାର୍ ବାପା ଜାଣା ଜାଣା ମାଗୁଛନ୍, ସେ ଆଣିକି ଦଉଛେ। ଏଇଟା ସେ ତାରପିନ୍ ଟିକେ କାଣା ମିଶାବାର୍ ଥିଲା ଯେ ଏଟା ଦଉଛେ। ସେ ମାମା ଆମକୁ ହେଲ୍ପ କରୁଛେ କେନ୍ କାମରେ। ଆର୍ ତିନି ମା ଛୁଆ ମିଶିକି ସେ କୁଲର୍ଟାକେ ଆମେ ରେଡ଼ି କରୁଛୁ। କାଲ୍କି ଆଡ଼େ ଆମର୍ ଘରକେ ଗେଷ୍ଟ ଆସବାର୍ ଅଛି ଭୁବନେଶ୍ୱରରୁ, ଆମର୍ ନାନୀ ଝିଆରୀ ଆଉ ଇନର୍ ଆମର୍ ଦେଢ଼ଶାଶ ନନ୍ଦ, ଏଇଟା ମାନେ ଆସବାର୍ ଅଛି। ଆର୍ କୁଲର୍ ଗୁଟେକେ ରେଡ଼ି କରିଥିଲେ ସିନା, ଖରା ଦିନେ ତ ବହୁତଟେ ଖରା ହଉଛେ, ଶୋଇବାର୍ ଲାଗି ଅସୁବିଧା ହେବା। ଆର୍ କୁଲର୍ ଗୁଟେ ରେଡ଼ି କରିଥିଲେ ଭଲସେ ଶୋଇବେ ବୋଲିକି ଏଇଟା ରେଡ଼ି ବି କରୁଛୁ, ହେଥିର୍ଲାଗି ବୋଲିକି ବେଶୀ କରି। ଏତ୍କି ବେଲ୍ ତକ୍ ମୁଇଁ କିଛି ରାନ୍ଧବାର୍ ତାଲି ନାଇଁ। ଏଇଟା ମୁଇଁ ଅଧେ କଲର୍ କୁଲା ଟିକେ ହେଲ୍ପ କରିଦେଲି, ତାପରେ ଆର୍ ଟିକେ ବାକି ଥିଲା ତାଲି ହଜବେଣ୍ଡକୁ ବୋଇଲି କି ତମେ ଦିଅନ, ଆରୁ ମୁଇଁ ରାନ୍ଧିଛି ବୋଲିକି ମୁଇଁ ପଲେଇ ଯାଇଥିଲି ରାନ୍ଧି। ଏଇଟା ହେଇଥିଲାନ, ହଁ, 11:15 20 ହେଇଯାଇଥିଲାନ। ରାନ୍ଧବାର୍ ଲାଗି ଫେର୍ ଟିକେ ଲେଟ୍ ହେବା ବୋଲିକି ତାପରେ ମୁଇଁ ରାନ୍ଧି ଯାଇଥିଲି। ଆଜି ସକାଳୁ ପଖାଲ ବି ନି ବନେଇଥିଲି। ଆର୍ ଏଟା ଇଣ୍ଡକ୍ସନ୍ରେ ମୁଇଁ ପଖାଲ ବସେଇ ଦେଇଥିଲି, ଆଉ ଜଲ୍ଦି ଜଲ୍ଦି ଗ୍ୟାସ୍ରେ ରାନ୍ଧି ଦେଇସି, ଲେଟ୍ ହେଲାନ, ଗରମ ତ ବହୁତ ଲାଗୁଛେ ବୋଲିକି ଏଇଟା ମୁଇଁ ରାନ୍ଧୁଛେଁ। ଏଇଟା ବାଇଗଣ ଗୋଟା ଗୁଟା ମସଲା କରିବି ବୋଲେ ଗୁଟା ରଙ୍ଗେ ମସଲା କରିବି। କେନ୍ତା କାଣା କରୁଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନବେ। ପହେଲା ଏଇଟା ତାର୍ ଢେଣ୍ଟି ମାନେ ଟିକେ ଟିକେ କାଟିଦେଲି, ଆରୁ ବାଇଗଣକେ ଏଇଟା ଚାର୍ ଫାଲ୍ କରିକି କାଟୁଛେଁ। ଦେଖୁନ୍ କେନ୍ତା ହିସାବରେ କାଟୁଛେଁ, ଆର୍ ସେନେ କିରା ହେଇଛେ କାଁ ବୋଲିକି ବି ଦେଖି ହେଇଯିବା। ଏନ୍ତା ଏନ୍ତା ହିସାବରେ କାଟବେ। ଢେଣ୍ଟିଟାକେ ଫାଲ୍ କରି ଟିକେ କାଟିଦେବେ, ଆରୁ ସେ ଯେନ୍ ଟିକେ ଟିକେ ଥିସି ବି ହେଟା କାଟିଦେବେ। ଆର୍ ତାପରେ ଏଇଟା ଢେଣ୍ଟି ପର୍ସନଟା ଲାଗିଥିବା, ଆରୁ ଉପର ଆଡ଼ୁ କାଟିକି ତାର୍ କିରା ଅଛି କାଁ ବୋଲିକି ଦେଖିଦେବେ। ଗୁଟା ମସଲା, ବାଇଗଣ ଗୁଟା ମସଲା କଲେ ଏନ୍ତା କି କଟା ଯାଏସି। ତାପରେ ମୁଇଁ ସବୁ ଯାକ ବାଇଗଣ କାଟି କୁଟା ଦେଲି।
ବାଇଗଣ ସବୁକେ କାଟିଦେଲି ଆର୍ ରଖିଦେଲି। ତାପରେ ଏବେ ତେଲ୍ ଟିକେ, ଇଟା ସୁର୍ଷ ତେଲରେ ରାନ୍ଧମା। ସୁର୍ଷ ତେଲରେ ରାନ୍ଧଲେ ବହୁତ ବଢ଼ିଆ ବାସ୍ନା ଆଏସି ଆର୍ ଟେଷ୍ଟ ବି ତାର୍ ମସ୍ତ ଲାଗ୍ସି। ତାପରେ ସୁର୍ଷ ଟିକେ ଦେଇଦେଲି। ପହେଲା ସେଟା ସେ ଚିନି ଟିକେ ଦେଇଥିଲି, ଭଲ୍ କଲର୍ ଆଇବା ବୋଲିକି ଚିନି ଟିକେ ଦେଇଥିଲି। ତାପରେ ସୁର୍ଷ, ଶୁଖା ମିର୍ଚା ଟିକେ ଫୁଟେଇଦେଲି। ତାପରେ ଉଇଲ୍ ଇଟା ପିଆଜକେ ବଡ଼ ବଡ଼ ଖଣ୍ଡ କରିକି ଦେଲି। ଟିକେ ଗୁଟା ଲେଖା ବାରି ହଉଥିଲେ ବି ଭଲ୍ ହେସି। ଛୋଟ୍ ଉଇଲ୍ ଟେକେ ଏଟା ଦୁଇ ଦୁଇ ଫାଲ୍, ତିନି ତିନି ଫାଲ୍ କରିକି ଏନ୍ତାକି ବଡ଼ ବଡ଼ ଫାଲ୍ ହେଇଥିଲା, ଉଇଲ୍ କାଟି ଦେଇଥିଲି। ତାପରେ ପିଆଜ ଟିକେ ଭାଜି ହେଇ ସାରିଲା ପରେ ଏନେ ଅଦା ଲେସୁନ୍ ପେଷ୍ଟ 2 ଚାମଚ ଦେଲି। ତାପରେ ଭାଜମା। ଭଲ୍ ଲାଗ୍ସି, ବହୁତ ବଢ଼ିଆ ସେ ଲାଗ୍ସି। ଏଇଟା ପଖାଲ୍ ଭାତେ ବି ଖାଇ ହେବା, ଶୁଖା ଭାତରେ ବି ଖାଇ ହେବା। ଏନ୍ତା ଇ ଗୁଟା ବାଇଗଣ କରବାର୍ ଲାଗି ଛୋଟ୍ ବାଇଗଣ ଦରକାର ଏକା। ତାପରେ ଏଇଟା ଛିଟକି ଛୁତକା ଦେଇଥିଲା ଯେ ଟିକେ ପୁଛିଦେଲି। ମତେ ଏନ୍ତା ଗ୍ୟାସ୍ ଟିକେ ଛିଟକୁଥିବା, ମଇଲା ହଉଥିବା, କେଚ କେଚ ହଉଥିବା, ମୁଇଁ ହେଥିର୍ଲାଗି ପୁଛୁଥିସି, ଇଆଡ଼େ ରାନ୍ଧୁଥିସି, ଏନ୍ତା ଚାଲିଥିସି ମୋର୍। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ହଳଦୀ ଟିକେ ବି ଦେଇଛେଁ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇକି ତାପରେ ଭଲସେ ମସଲା ଟିକେ ଭାଜମା। ଅଦା ଲେସୁନ୍ର ପେଷ୍ଟ, ଅଦା ଲେସୁନ୍ର ବାସ୍ନାଟା ବି ତାର ଯିବା, ଟିକେ କଞ୍ଚା ସ୍ମେଲ୍ ଯେନ୍ ଆସୁଥିସି, ବାସ୍ନା ବି ପଲେଇ ଯିବା। ତାପରେ ଟମାଟୋ ଏଟା ଗୁଟେ ଜାଗାରେ କାଟିଥିଲି, ଦେଇକି ଟିକେ ଭାଜମି ମସଲା ସାଙ୍ଗରେ ବି। ଆରୁ ଟମାଟୋ ଟିକେ ସଫ୍ଟ ହେବା ଲାଗି ଏଟାକେ 5 ମିନିଟ୍ ଲାଗି ଢାପିଦେଲି। ତାପରେ ଦେଖମା କେନ୍ତା ହେଇଛେ ଯେ। ମସଲାଟା ଆମର୍ ମସ୍ତ ଭାଜି ହେଇଯାଇଥିଲାନ, ଇଆଡ଼େ ପାତଲଘଣ୍ଟା ବି ସିଝି ଯାଇଥିଲାନ। ଭଲସେ ଆର୍ ଟିକେ ଭାଜି ଭୁଜା ଦେଲି। ଆରୁ ସେ ଗୁଟା ବାଇଗଣକେ ଆଗରୁ ତ ଧୁଇଥିଲା, ଆରୁ ସେନ୍ତା ହିସାବରେ ଦେଇଦେଲି। ଏଟା ଭାଜବାକେ ନି ପଡ଼େ ବାଇଗଣଟା, ପହଲା କି ପୁରା କଅଁଲି ହେଇଥିଲା, ହେଥିର୍ଲାଗି ମସଲା ସାଙ୍ଗରେ ଏଟା କଷିଦେଲେ, ପୁରା ମାଂସ ଲେଖା କଷିଦେଲେ ସିଝି ବି ଯାଏସି। ଆର୍ ସେ ମସଲାଟା ସବୁ ବାଇଗଣ ଭିତରେ ବି ଭେଦସି। ଆର୍ ଏଇଟା ଢାପି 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 2-4 ମିନିଟ୍ରେ ସିମ୍ରେ ରଖିକି ବାଇଗଣଟା ଭାଜବେ ଏନ୍ତା। ଏବେ ଦେଖମା, ଆମର୍ ବାଇଗଣ ପୁରା ସିଝି ଯାଇଥିଲାନ, ମସଲା ବି ଭଜା ହେଇ ସାରିଥିଲାନ। ଆର୍ ଏନ୍ତା ସିମ୍ରେ କରବେ, ହାଇରେ ନି କରବେ। ହାଇରେ କଲେ ବାଇଗଣ ଭଲସେ ନି ସିଝେ। ଆର୍ ମସଲାଟା ସିନା ଭଜା ହେଇଯିବା, ହେଲେ ବାଇଗଣ ଭିତରକେ ମସଲା ପଶି ନି ପାରେ। ଏଇଟା ହେଇଗଲା ଆମର୍ ବାଇଗଣ ଭଜା। ତାପରେ ଏଇଟା ମିଟ୍ ମସଲା ଟିକେ ଦଉଛେଁ, ଭଲ୍ ବାସ୍ନା ଦେବା ବୋଲିକି। ଆର୍ ଆମର୍ ପାଖରେ ଚଟନି ପତ୍ର ନାଇନ, ଯଦି ଆପଣମାନଙ୍କର ପାଖରେ ଚଟନି ପତ୍ର ଥିବା ବୋଲେ ବି ଟିକେ ଦେବେ, ଭଲ୍ ଲାଗ୍ବା, ଭଲ୍ ଟେଷ୍ଟ ଆଏସି। ତ ଟିକେ ଢାପି ଢୁପାକି ଫେର୍ 2 ମିନିଟ୍ ଲାଗି ଘାଣ୍ଟି ଘୁଣ୍ଟାକି 2 ମିନିଟ୍ ଲାଗି ଢାପିଦେଲି। ତାପରେ ହେଇଗଲା ଆମର୍। ଏନ୍ତାକି ଇଟା ରାନ୍ଧସୁଁ। ଆର୍ ଶୁଖା ଭାତେ ଖାଇବାର୍ ଲାଗି ଟିକେ ଝୋଲ୍ ଝୋଲ୍ ରଖ୍ସି। ହେଲେ ଇଟା ଆଜି ପଖାଲ୍ କରିଛେଁ, ହେଥିର୍ଲାଗି ମୁଇଁ ଝୋଲ୍ ବିଲକୁଲ୍ ବି ନି ରଖି, ଖାଲି ସେ ବାଇଗଣଟା ମସଲା ସାଙ୍ଗେ ମିଶିଛେ, ଟିକେ ବି ଝୋଲ୍ ନି ହେଇ। ଭଲ୍ ଦେଖୁନ୍ ଆପଣମାନେ କେନ୍ତା ଦିଶୁଛେ ଯେ। ଆର୍ ବନାସନ୍ କି ନି କମେଣ୍ଟରେ ବତାବେ। ଆର୍ ଯଦି ବି ନି ବନାବାର୍ ତାହେଲେ ଥରେ ଏନ୍ତା ଛୋଟ୍ ବାଇଗଣ ମିଲୁଥିବା, ଏବେ ସିଜନ୍ ଟାଇମ୍ରେ ଏଇଟା ଛୋଟ୍ଟା ମିଲୁଛେ, ବନେଇକି ଖାଇବେ। ତାପରେ ଦେଖୁନ୍, ବାଇଗଣ ତ ହେଇଗଲା ମୋର୍ ରେଡ଼ି। ତାପରେ ଏଇଟା ଶାଗ୍ ଗୁଟେ ବାଛୁଛେଁ, କାଏଁ ଶାଗ୍ ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନବେ। ଏଇଟା ମୁଇଁ ଦେଖେଇ ଦଉଛେଁ। ଏଟାକେ ଆମର୍ ଆଡ଼େ ତ ଖପରି ଶାଗ୍ ବଲସୁଁ, ଆର୍ କିଏ କିଏ ବି ଗଧପୁନି ଶାଗ୍ ବଲସନ୍। ହେଟା ଆଜି 5 ଟଙ୍କା ମୁଇଁ କିଣିଥିଲି। ଇ ଶାଗଟା ଦେହର୍ ଲାଗି ଏତେଟେ ବଢ଼ିଆ ଯେ କହିଲେ ସେମାନେ ପୁରା କ୍ୟାନ୍ସର ରୋଗ, କିଡ଼ନୀ ରୋଗ, ଆମର ଆହୁରି କେନ୍ କେନ୍ ରୋଗର ଭଲ୍ କର୍ସି ଇ ଶାଗଟା। ଇ ଶାଗକେ ମୁଇଁ ନେଟ୍ ୟୁଟ୍ୟୁବରେ ସର୍ଚ୍ଚ ମାରୁଥିଲି ଯେ 7 ଡେଜ୍ରେ ଯେନ୍ତା ହେଲେ ଦୁଇଥର ତିନିଥର ଖାଇବାର୍ କଥା ଆର୍ ବହୁତ ବଢ଼ିଆ ଦେହର୍ ଲାଗି ବୋଲିକି କହୁଥିଲେ। ଆମର୍ ଆଡ଼େ ତ ଏଇଟା ଖପରି ଶାଗ୍ ବଲସନ୍, ଆପଣମାନଙ୍କ ଆଡ଼େ କେନ୍ ଶାଗ ବଲସନ୍ ଯେ ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ଇ ଶାଗ ଦେହ ଲାଗି ବଢ଼ିଆ, ଯଦି ମିଲୁଛେ ଆପଣମାନେ କିଣିକି ବନେଇକି ଖାଇବେ। ଏଇଟା ବହୁତଟେ ହେଇଯାଇଥିଲା, ମୁଇଁ ତାର୍ ଢେଣ୍ଟିମାନଙ୍କୁ ଖାଲି ପତର ପତରକେ ବାଛୁଛେଁ, ଢେଣ୍ଟିକେ ନି ବାଛବା। ତାପରେ ବାଛି ବୁଛା ଦେଲି, ଏଇଟା ଧୁଇ ଦେ, ପାନି ଟିକେ ଦେଇକି ବୁତରେଇ ଦେଇଛେଁ। ତାପରେ ଏଇଟା ରାନ୍ଧମା ଚାଲୁନ୍, କେନ୍ତା ରାନ୍ଧୁଛେଁ, କାଣା କରୁଛେଁ, ଆପଣମାନେ ନିଶ୍ଚୟ ଭିଡ଼ିଓଟାକେ ଦେଖୁନ୍। ପହିଲା ପାନି ଟିକେ ବସେଇଦେଲି ଆର୍ ନୁନ୍ ଟିକେ ଦେଇ ଦେଇଛେଁ। ସେ ଶାଗକେ ଇ ଶାଗକେ ସିଝାମା, ସିଝାଲେ ଯାଇକି ଭଲ୍ ଲାଗ୍ସି। ଛୋଟ ଛୋଟ ବାଇଗଣ ଏଇଟା କାଟିଥିଲି ଦୁଇଟା ଯାକ, ବାଇଗଣ ମିଶାମା। ବାଇଗଣକେ ପହଲା ଦେଇଦେଲି, ତାପରେ 2 ମିନିଟ୍ ଗଲା, ଏଇଟା ସେ ଶାଗକେ ଦେଇ ଦଉଛେଁ। ଏଇଟା ସିଝେଇକି ରାନ୍ଧଲେ ଯାଇକି ଭଲ୍ ଲାଗ୍ସି, ନାହେଲେ ତ ଭଲ୍ ନି ଲାଗେ ବୋଲୁଥିଲେ। ମୁଇଁ ତ ବେଶୀ ଥର ନି ରାନ୍ଧି। ଏଇଟା ସେ ମୋର୍ ଡେଢ଼ ଶାଶକେ ପଚରାଲି, ନାନୀ ଏନ୍ତା ଶାଗ କେନ୍ତା ରାନ୍ଧସନ୍, କାଣା ରାନ୍ଧସନ୍ ବୋଇଲେ ପଚରାଲି ଯେ ସେ ମତେ ବତେଇଦେଲେ। ମୁଇଁ ଏଇଟା ରାନ୍ଧୁଛେଁ। ପହିଲା ସିଝେଇ ଦେବୁ, ତାପରେ ରାନ୍ଧବୁ ବୋଲିଥିଲେ। ମୁଇଁ ଏଇଟା ସିଝେଇ ଦେଲି ଆଉ ଅଲଗେଇ ଦେଇଛେଁ। ଆର୍ ସେ କରେଇରେ ନ ଏଇଟା ତେଲ୍ ସୁର୍ଷ ଟିକେ ଫୁଟେଇ ଦେଇଛେଁ, ଶୁଖା ମିର୍ଚା ବି ଦୁଇଟା ଦେଇ ଦେଇଛେଁ। ତାପରେ ଏଇଟା ଲେସୁନ୍ ପୁରା ଗୁଟେ ମୁଡ଼ି ଛୋଟ ଛୋଟ ଇଏ କାଟିଥିଲି, ଦେଇ ଦେଇଛେଁ। ଆରୁ ପିଆଜ ଗୁଟେକେ ବି ଏଇଟା ଛୋଟ ଛୋଟ ଇଏ କରିକି କାଟି ଦେଇଛେଁ ଆରୁ ଦେଇଦେମି, ଟିକେ ଭାଜମି। ତାପରେ ଶାଗରେ ତ ନୁନ୍ ଦେଇଥିଲେ, ସେ ହିସାବରେ ନୁନ୍ ଆର୍ ଟିକେ ଯାକର ଦେଇଦେବେ। ତାପରେ ପାତଲଘଣ୍ଟା ଗୁଟେ ଯାକ କାଟିଛେଁ, ଇ ଶାଗରେ ପାତଲଘଣ୍ଟା ଲାଗ୍ବା, ଆର୍ ପାତଲଘଣ୍ଟା ଦେଇ ଦେଇଛେଁ ଏଇଟା। ଆପଣମାନଙ୍କର ଆଡ଼େ ଏନ୍ତା ଶାଗ ମିଲ୍ସି କି ନି? ନିଶ୍ଚୟ ସବୁଆଡ଼େ ଟିକେ ମିଲୁଥିବା, ଯାହା ମୁଇଁ ଭାବୁଛେଁ। ତାପରେ ଏଇଟା ପାତଲଘଣ୍ଟା ହେଇଗଲା ସଫ୍ଟ। ଏବେ ସେ ଶାଗ ଯେନ୍ ସିଝେଇକି ରଖିଥିଲା, ଏଟାକେ ଦେଇଦେମା। ତାପରେ ଭଲସେ ଭାଜି ଦେମି, ସବୁ ଭଲସେ ମିକ୍ସ କରିଦେମା। ଆର୍ ଯେନ୍ ବାଇଗଣ ମାନେ ଟିକେ ଗୁଟା ଗୁଟା ଅଛେ, ଏଟାକେ ବିଲେଇ ଦେମା। ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆରୁ ବଢ଼ିଆ ତ ଲାଗୁଥିଲା ଲାଗୁଥିଲା, ହେଲେ ଦେହ ଲାଗି ବି ବହୁତ ବଢ଼ିଆ। ନିଶ୍ଚୟ ଥରେ ଟ୍ରାଏ କରୁନ୍, ତାପରେ ଯାଇକି ଜାନବେ ଶାଗଟା କେନ୍ତା ଲାଗୁଛେ। ଆର୍ ମୁଇଁ କହିଦେଲେ ତ ଆପଣମାନେ ନି ଜାନୁନ୍, ହେଲେ ନିଶ୍ଚୟ ଟ୍ରାଏ କରୁନ୍ ଯେ ଜାନିପାରବେ। ଦେଖୁନ୍ ମୋର୍ ଶାଗ କେନ୍ତା ହେଇଛେ। ଆର୍ ଆମେ ତ ଖାଇସାରିଲୁନ, ଏଇଟା ଭାଷଣ ମାରା ଚାଲିଛେ। ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରୁନ୍।
ଓକେ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସରିଲା। ଆଜି ମୁଇଁ ବାଦଲ କରୁଥିଲା, ଶୁଖା ଭାତ ରାନ୍ଧବି ବୋଲୁଥିଲି, ହେଲେ ପଖାଲ ରାନ୍ଧିଛେଁ। ଫେର୍ ପଖାଲ କଲି, ଖରା ହେଲା, ପଖାଲ କରିଦେଇଛେଁ। ବାଇଗଣ, ଗୁଟା ବାଇଗଣ ମସଲା କରିଛେଁ ଆରୁ ଗଧପୁନି ଶାଗ୍ ରାନ୍ଧିଛେଁ। ଗଧପୁନି ଶାଗ୍କେ ଆପଣମାନଙ୍କର ଆଡ଼େ କାଣା ବୋଲିକି କହେସନ୍ ଯେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆମର୍ ଆଡ଼େ ଗଧପୁନି ଶାଗ୍ ବୋଲସନ୍ ଆର୍ ଖପରି ଶାଗ୍ ବି ବୋଲସନ୍। ଏଇଟା ଦେହର୍ ଲାଗି ବହୁତ ବଢ଼ିଆ, କ୍ୟାନ୍ସର ରୋଗ ଆଉ ଏଇଟା ଗୋଟେ ଭଲ୍ କ୍ୟାନ୍ସର ରୋଗ, କିଡ଼ନୀ ରୋଗ ଆରୁ ବହୁତ ଭଲ୍, ଦେହର୍ ଲାଗି ବି ବହୁତ ବଢ଼ିଆ। ଏଇଟା ସପ୍ତାହକୁ 2-3 ଥର ଖାଇବାର୍ କଥା। ମୁଇଁ ଆଜି ମିଲଲା, ପୁରା ଫ୍ରେଶ୍ ଫ୍ରେଶ୍ ଖପରି ଶାଗ୍ ମିଲଲା ଯେ ମତେ ଭଲ୍ ଲାଗଲା, ମୁଇଁ କିଣିକି ଆନଲି। ଆରୁ ଦେହ ଲାଗି ବି ବହୁତ ବଢ଼ିଆ, ଆପଣମାନେ ବି ନିଶ୍ଚୟ ଖାଇବୁନ୍। ଆଉ କାଣା, ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ସାରା thank you. ଆଉ ଏବେ ଆମେ ଖାଇ ଖୁଆ ଯାଇସୁଁ, ଆପଣମାନେ ଖାଇଲେନ କିନି? ଏତ୍କିରେ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ, ରହୁଛେଁ, ବାଏ। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।